ଗୁଡ୍ ଇଭିନିଂ ସମସ୍ତଙ୍କୁ। ଭଲ ଅଛି ସମସ୍ତେ? ଏଇ ସେଟ୍ରେ ମୁଁ ତୁମର କୋଶ୍ଚିନ୍ଟାକୁ ମୋଡରେଟ୍ ରଖିଛି, ତାକି ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଳ ହେଉ କି ଓଡ଼ିଶା ପୋଲିସ SI ପାଇଁ ହେଉ, ଯେଉଁମାନେ OSSSC PO ପାଇଁ ପ୍ରିପେୟାର ହେଉଛ କିମ୍ବା OPSC SO ହେଉ କିମ୍ବା SSB junior assistant ଯେଉଁମାନେ ପ୍ରିପେୟାର ହେଉଛ, ସମସ୍ତଙ୍କୁ ଏଇଟା ହେଲ୍ପଫୁଲ୍ ରହିବ, ହେଲା, ଯେକୌଣସି ଏକ୍ଜାମ୍ ପାଇଁ। ତ କୋଶ୍ଚିନ୍ ସେଇ ଲେଭେଲରେ ରଖାହେଇଛି, ହେଲା, ସମସ୍ତେ ଦେଖିପାରିବ। ତ ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ସମସ୍ତଙ୍କୁ କହିଦେବି, ଖାତା ପେନ୍ ବାହାର କରି ସମସ୍ତେ ବସ। କୋଶ୍ଚିନ୍ ଆସିଲେ ଫାର୍ଷ୍ଟ ନିଜେ ଟ୍ରାଏ କରିବ, ଯଦି ନ ହେଇପାରିଲା ତାପରେ ସଲ୍ୟୁସନ୍ ଦେଖିବ। କୋଶ୍ଚିନ୍ ମୋଡରେଟ୍ ଅଛି ଓବିୟସଲି ସମସ୍ତଙ୍କ ପାଇଁ, ଯେଉଁମାନେ ଟିକେ ବି ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛ ତାଙ୍କ ପାଇଁ ଓବିୟସଲି ଇଜି ରହିବ, ହେଲା। ଚାଲିବା, ଦେଖିଲ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ତୁମର? କହିଛି, number when increased by 50% gives 2490, the number is dash. କହିଲା ଯେତେବେଳେ ଗୋଟେ ନମ୍ବରକୁ ମୁଁ 50% ବଢ଼େଇଲି, ମୋତେ 2490 ମିଳିଲା 50% ବଢ଼େଇଲା ପରେ। ମନେକର ସଂଖ୍ୟାଟା ହେଉ ଏକ୍ସ, ମନେକର ସଂଖ୍ୟାଟା ଏକ୍ସ, 50% ବଢ଼େଇଛି ମାନେ ଗୁଣନ 150 ବାଇ 100 କେତେ ହେଇଗଲା ବୋଲି କହିଲା ସାର୍? ସେ କହିଛି 2490 ହେଇଯିବ। ସରଳ କର, ଏକ୍ସର ଭାଲ୍ୟୁ ବାହାର କର। 0କୁ 0 କଟିଗଲା, 5ରେ କାଟିଲେ 5 ତିରିକି 15, ଇଏ 5 ଦୁଗୁଣେ 10, ହେଲା। ତଳେ ହରି ହେଇକି ଅଛି, ନେଇକି ଗୁଣି ଦିଅ। ଏଠି ତିନିଟା ଗୁଣି ହେଇକି ଅଛି, ନେଇକି ହରିଦିଅ। କାଟିଲ, 3 ଅଷ୍ଟ 24, 3 ତିରିକି 9, ଇଏ 0କୁ 0 ଗୁଣିଦେଲ, 2 0 0, 2 ତିରିକି 6, 2 ଅଷ୍ଟ 16। ଏକ୍ସର ଭାଲ୍ୟୁ କେତେ ଆଇଲା ସାର୍? 1660 ଆଇଲା। କ୍ଲିଅର୍ ନା କାହାର ଗୋଟେ ଅସୁବିଧା ରହିଲା ଯଦି କୁହ। ବୁଝିପାରିଲେ ସମସ୍ତେ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍। ଇଏ ଗୋଟେ ଦେଇଛି ଦେଖ ତୁମର ବୋଡମାସ୍ ରୁଲ୍, ବରହକୁ ମିଫେ କରିପାରିବ ସମସ୍ତେ। ଦେଖ କ'ଣ ହେବ, ଫାର୍ଷ୍ଟ ନିଜେ ଟ୍ରାଏ କର। ଫାର୍ଷ୍ଟ ଚନ୍ଦ୍ରବନ୍ଧନୀ କାମଟା ଭିତରଟା ଆଗ ହେବ। ତ ଚନ୍ଦ୍ରବନ୍ଧନୀ ଭିତରେ ଯୋଡ଼େ ପ୍ରକ୍ରିୟା ଅଛି, ଗୋଟେ ଫେଡ଼ାଣ ଅଛି, ଗୋଟେ ହରଣ ଅଛି। ପ୍ରଥମେ କେଉଁଟା ହେବରେ? ହରଣଟା ହେବ। ବରହକୁ ମିଫେ ଫାର୍ଷ୍ଟ ହରଣ ଆସିବ। ତ 8କୁ 2ରେ ହରିଲେ 4 ହେଲା, 4ରୁ 4 ଫେରିଲେ କେତେ ହେଇଗଲା? 0 ହେଇଗଲା ଭିତରଟା, ହେଲା। ପାଟିରେ ପାଟିରେ ହିସାବ ବେଶୀ ହେଇଯାଉଛି, ଇଜି ଅଛି। ତ ଭିତରଟା ତୁମର 0 ଆଇଲା। ତାପରେ କ'ଣ ଅଛି? ତାପରେ ହରଣ 3 ଅଛି, ତା ପୂର୍ବରୁ ଫେଡ଼ାଣ ଗୋଟେ ସାଇନ୍ ଅଛି। ଫେଡ଼ାଣ କାମ ହେବା ପୂର୍ବରୁ ଫାଷ୍ଟ ତୁମକୁ ହରଣ ହିଁ କରିବାକୁ ପଡ଼ିବ, ହେଲା। କର ଫାଷ୍ଟ ହରଣଟା। ତ 0କୁ 3 ହେଲେ କେତେ? 0 ହେଇଯିବ। ତ ଇଏ ହେଇଗଲା କେତେ ସାର୍? 0 ହେଇଗଲା। ଇଏ ହେଇଗଲା 0, ହେଲା। ଏଇଠୁ ଏଇତିକ କାମ ଯେଉଁ ଇଏ ହେଇଗଲା 0। ତାପରେ ଫେଡ଼ାଣ ଅଛି, 48 କି ଯେଉଁ 2ର ହରଣ ଦେଇଛି, 48 କି 2ର ହେଲେ କେତେ? 24। 24 ଫେଡ଼ାଣ 0, ସେଇ 24 ହେଇଯିବ। ତାହେଲେ କୁଟିଳ ବନ୍ଧନୀ ଭିତର ତିକ ଆମେ ଦେଖିଲେ ଯେ କୁଟିଳ ବନ୍ଧନୀ ଭିତର ତିକ ଯେଉଁତିକ ଜିନିଷ ଅଛି ସିଏ ତୁମର 24 ହେଇଗଲା, ହେଲା। ତାପରେ କ'ଣ କର? ତାପରେ ବାହାରେ କ'ଣ ଅଛି ସାର୍? 36 ଫେଡ଼ାଣ ଅଛି। 36ରୁ 24 ଗଲେ କେତେ? 12। ତା ବାହାରେ କେତେ ଅଛି? 41 ଅଛି। 41 ଫେଡ଼ାଣ 12 ଫେଡ଼ିଲେ କେତେ ହେଇଯିବ ରେ ସାର୍? 39, ଇଏ ହେଇଗଲା 29। ଆସିଛି ସମସ୍ତଙ୍କର 29 ଆନ୍ସର୍ ଆସିଛି। ବଢ଼ିବା ଆଗକୁ ଚାଲ। ଇଏ କ'ଣ କହିଛି? କହିଲା the sum of 8 numbers is 804। 8ଟା ସଂଖ୍ୟାର ସମଷ୍ଟି କେତେ କହିଛି? 804 ବୋଲି କହିଛି, ହେଲା। ଫାଇଣ୍ଡ ଆଉଟ୍ the average ପଚାରିଛି, ସେମାନଙ୍କର ଆଭରେଜ୍ କେତେ? ଆଭରେଜର ଫର୍ମୁଲା କ'ଣ? ଆଭରେଜର ଫର୍ମୁଲା ହେଉଛି ସମ୍ ଡିଭାଇଡ଼େଡ଼ ବାଇ ଯେତିକିଟା ସଂଖ୍ୟା ଅଛନ୍ତି, ନମ୍ବର ଅଫ୍ ଟର୍ମସ୍ ଯେଉଁଟାକୁ ତୁମେ କହୁଛ, ହେଲା। ସମ୍ କେତେ ଦେଇଛି ସାର୍? ସମ୍ ଦେଇଛି 804। କେତେଟା ସଂଖ୍ୟାର କହିଛି ନା 8ଟା ସଂଖ୍ୟାର। ହରଣ କଲ କେତେ ହେଉଛି? 8 କେ 8, ତାପରେ 0 ଅଛି, ପାଇଲାନି, ଗୋଟେ 0 ଦେଲ। ତାପରେ 4 ଅଛି, ପାଇଲାନି, ଗୋଟେ 0 ଦେଲ। ଦଶମିକ ଦେଲ, 4ରେ 0 ଦେଲ, 40, 8 5 40। ଯଦି ତୁମେ ଏମିତି ହରଣ କରିପାରୁନ, ନର୍ମାଲ ହରଣ ବି କରିପାରିବ। ନର୍ମାଲ ହରଣ କଲେ ବି ତୁମର ଏତିକି ହିଁ ଆନ୍ସର୍ ଆସିବ। ଠିକ୍ ଅଛି, କ୍ଲିଅର୍ କି? ବଢ଼ିବାକୁ ଆମେ ଏଥର। ଇଏ ଗୋଟେ କ୍ୱେଶ୍ଚିନ୍ ଦେଖିଲ। ଇଏ କ'ଣ କହିଛି? Three bells toll at intervals of 12, 15, 18 respectively. If all the three bells toll together at 8 am, when will they toll together next? କ'ଣ କହିଲା? ତିନିଟା ବେଲ୍ ଅଛନ୍ତି, ତିନିଟା ବେଲ୍ ସେମାନେ କେତେ କେତେ ମିନିଟ୍ରେ ବାଜୁଛନ୍ତି? ଜଣେ 12 ମିନିଟ୍ରେ, ଜଣେ 15 ମିନିଟ୍ରେ, ଜଣେ 18 ମିନିଟ୍ରେ। ପଚାରିଛି, ଯଦି ସେମାନେ 8ଟା ବେଳକୁ ବାଜିଛନ୍ତି ଗୋଟେ ଥର ତିନି ଜଣକ ଏକାଥରକେ, ତାପରେ ଆଉ କେତେବେଳକୁ ତିନି ଜଣକ ପୁଣି ଥରେ ଏକାଥରକେ ବାଜିବେ? ତିନି ଜଣକ ଏକାଥରେ ବାଜିବେ ମାନେ ତୁମକୁ କ'ଣ କରିବାକୁ ପଡ଼ିବ? ଏଠି ଲସାଗୁ ନେବାକୁ ପଡ଼ିବ। ଲସାଗୁ ନେଲେ ତୁମେ ଜାଣିପାରିବ ୟା ପରେ ଆଉ କେତେ ଟାଇମ୍ ପରେ, ୟାର ଆଉ କେତେ ଟାଇମ୍ ପରେ ତିନି ଜଣକ ପୁଣି ଥରେ ଏକାଥରେ ବାଜିବେ। ଲସାଗୁ ନେଇଯା, 12, 15, 18 ଲସାଗୁ ନେଇଗଲ। 12, 15, 18। ପ୍ରଥମେ କ'ଣ କରିବ? ତିନିଟା ଏକ କଟିଲା ଭଳିଆ ଗୋଟେ ସଂଖ୍ୟା ନେବ, ଅର୍ଥାତ୍ 3, 3 ଦ୍ୱାରା ତିନିଟା କଟୁଛି। 3 ଚଉକୁ 12, 3 ପଞ୍ଚ 15, 3 ଚଉକୁ 18। ତାପରେ ଦେଖିବ ତିନିଟା ଆଉ କଟୁନାହାନ୍ତି। ତିନିଟା ନ କଟିଲେ ତାପରେ ଥରେ କ'ଣ କରିବ? ଦେଖିବ ଯୋଡ଼େ କଟି ପାରୁଛନ୍ତି କି? ଯେକୌଣସି ଯୋଡ଼େ କାହା ଦ୍ୱାରା କଟୁଛନ୍ତି କି? କଟୁଛନ୍ତି ସାର୍। କାହା ଦ୍ୱାରା କଟୁଛନ୍ତି ନା 4 ଆଉ 6 ଦେଖ, 2 ଦ୍ୱାରା କଟୁଛନ୍ତି। 2 ଦୁଗୁଣେ 4, 5କୁ 5 ଲେଖିଦିଅ, ଇଏ 2 ତିରିକି 6। ବର୍ତ୍ତମାନ ଏଥର ଗୁଣି ଦିଅ। 5 ତିରିକି 15, ଦୁଗୁଣେ 30, ଦୁଗୁଣେ 60, ତିରିକି 180। ତାହେଲେ ଆଉ କେତେ ଟାଇମ୍ ପରେ ତିନି ଜଣକ ଏକାଥରେ ବାଜିବେ? ଯେହେତୁ ମିନିଟ୍ରେ ଅଛି, ତୁମେ କ'ଣ କହିବ? ସାର୍, 180 ଆସିଲା ଲସାଗୁ। ତେଣୁ ଆଉ 100 ମିନିଟ୍ ପରେ ଏକାଥରେ ବାଜିବେ ତିନି ଜଣ ଯାକ। 180 ମିନିଟ୍ ମାନେ କେତେ ଘଣ୍ଟା ହେଇଯାଉଛି? 6 ତିରିକି 18, 3 ଘଣ୍ଟା ହେଇଗଲା। 8ଟା ବେଳକୁ ବାଜିଥିଲା, 3 ଘଣ୍ଟା ପରେ ମାନେ 11ଟା ବେଳକୁ ବାଜିବ ତାପରେ। ବୁଝିପାରିଲ ରେ? ଦେଖିଲ କେଉଁଠି ଅଛି? କ୍ଲିୟର କି? ଜାଣି ହେଲା? ଯିବା ଆଗକୁ ଚାଲ। A merchant gives 800 gram instead of 1000 gram to a customer. What is the merchant's percentage profit? ମାନେ ଗୋଟେ ଦୋକାନୀଟେ 1000 ଗ୍ରାମ ଜାଗାରେ 800 ଗ୍ରାମ ଜିନିଷ ଦେଉଛି। ମାନେ ସେ ଯେଉଁ ବଟକରାଟା ୟୁଜ୍ କରି ତୁମେ କହିପାରିବ, କିମ୍ବା କେମିତି କ'ଣ କରିକି ଠକିକି 1000 ଗ୍ରାମ ଜିନିଷ ଦେବା ବଦଳରେ 800 ଦେଉଛି, ହେଲା। କିନ୍ତୁ 1000 ଗ୍ରାମର ପଇସା ତୁମଠୁ ନେଉଛି, ହଁ କି ନାହିଁ? ମନେକର 1000 ଗ୍ରାମକୁ 1000 ଟଙ୍କା ଜିନିଷ ଦେ, ମାନେ 1000 ଟଙ୍କା, 1000 ଗ୍ରାମ ଜିନିଷର ମୂଲ୍ୟଟା 1000 ଟଙ୍କା ହେବ, ହେଲା। 800 ଗ୍ରାମ ତୁମକୁ ଦେଇଛି, 800 ଗ୍ରାମ ଜିନିଷର ମୂଲ୍ୟ କେତେ ହେବ? 1000 ଗ୍ରାମ ଜିନିଷର ମୂଲ୍ୟ 1000 ଟଙ୍କା ହେଲା। 800 ଗ୍ରାମ ଜିନିଷର ମୂଲ୍ୟ କେତେ ହେବ? 800 ଟଙ୍କା, ହଁ କି ନାହିଁ? ତମେ ତାକୁ ଦେଲ 1000 ଟଙ୍କା, ଆଣିଲ ଜିନିଷ କେତେ ଟଙ୍କାର? 800 ଟଙ୍କାର। ତାହେଲେ ଦୋକାନୀ କେତେ ଟଙ୍କା ଅଧିକ ନେଲା? ସାର୍, 200 ଟଙ୍କା ଅଧିକ ନେଲା। ତାହେଲେ ଏ 200 ଟଙ୍କାଟା ତାର କ'ଣ ନା ସାର୍, 200 ଟଙ୍କା ତାର ଲାଭ, ଡିଭାଇଡ଼େଡ଼ ବାଇ 800 ଗ୍ରାମର ଆକ୍ଚୁଆଲ ମୂଲ୍ୟ କେତେ ନା ସାର୍, 800। ତାହେଲେ କେତେ ଶତକଡ଼ା ଲାଭ ହେଲା? ଗୁଣନ 100 କରିଦିଅ। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଲା, 8ରେ କାଟିଲେ 8 ଦୁଗୁଣେ 16, 40, 8 ପାଞ୍ଚ 40। କେତେ ଶତକଡ଼ା ତାର ଲାଭ ହେଲା ରେ? ସାର୍, 25 ଶତକଡ଼ା ଲାଭ ହେଲା। ବୁଝିପାରିଲ ତ? 800 ଗ୍ରାମ ଜିନିଷ ତୁମକୁ ସେ ଦେଇଛି, ସେଇ 800 ଗ୍ରାମ ଜିନିଷର ତାକୁ କେତେ ମୂଲ୍ୟ ଆକ୍ଚୁଆଲି? 800 ଟଙ୍କା। କିନ୍ତୁ ତମକୁ ପଇସା ଯେଉଁ ଦେଇଛ, ତାକୁ କେତେ ଦେଇଛ? 1000 ଟଙ୍କା ଦେଇଛ। ତାହେଲେ କେତେ ଟଙ୍କା ଅଧିକ ଦେଲ? 200 ଟଙ୍କା ଅଧିକ ଦେଲ। ଏ 200 ଟଙ୍କାଟା କ'ଣ ସାର୍? 200 ଟଙ୍କାଟା ଲାଭ ହେଲା ତାର। ତାହେଲେ 200 ବାଇ ଆକ୍ଚୁଆଲ ମୂଲ୍ୟ ଯେଉଁଟା, ମାନେ 800, ଗୁଣନ 100 କରିଦେବ, ଆନ୍ସର୍ ପଳେଇ ଆସିବ। ବୁଝିପାରିଲ କି? ବଢ଼ିବା ଆଗକୁ ଚାଲ। Find the simple interest on 3000 as a sum borrowed at 8% per year rate of interest for 3 ବର୍ଷ। କ'ଣ କହିଛି? ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି। ଡାଇରେକ୍ଟ ସବୁ ଜିନିଷ ଦେଇଦେଇଛି। କ'ଣ କ'ଣ ଦେଇଛି ସାର୍? ମୂଳଧନ ଦେଇଛି 3000, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ସାର୍? 8%। ଟାଇମ୍ କେତେ ଦେଇଛି ସାର୍? ଟାଇମ୍ ଦେଇଛି 3 ବର୍ଷ। କ'ଣ ପଚାରିଛି? ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ sir? PTR by 100, PTR by 100। ଏଇଟା ଫର୍ମୁଲା ତୁମର। ପକା ପି ଜାଗାରେ 3000, ଟି ହେଉଛି 3, ଆର୍ ହେଉଛି 8 ବାଇ 100। ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଦିଅ। ଇଏ ହେଇଗଲା କେତେ? 8 ତିରିକି 24, 24 ତିରିକି 72, ଗୋଟେ ଶୂନ, ମାନେ କେତେ ହେଇଗଲା? 720। Okay, direct put the formula, get the answer ବାଲା ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ହେଲା। କ୍ୱେଶ୍ଚିନ୍ ଟିକେ ଇଜି ରହିଛି ଏଥିରେ, ହେଲା। ଯେଉଁମାନେ ବେସ୍ ଟିକେ କମଜୋର ଅଛ, ଏଇଟା ଦେଖିପାରିବ। Okay. How many seconds will a boy take to run one complete round around a square field of side 38 meter If he runs at a speed of 6 kilometre ପ୍ରତି ଘଣ୍ଟା, କ'ଣ କହିଛି? ଗୋଟେ ସ୍କୋୟାରଟେ ଦେଇଛି। ସ୍କୋୟାରଟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କହିଛି ସାର୍? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 38 ମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ତୁମର କେତେ ଦେଇଛି ରେ ସାର୍? 38 ମିଟର ହେଲା। ସେ କହିଲା ସେ ପିଲାକୁ ତା ଚାରିପଟେ ଥରୁଟିଏ ବୁଲିବାକୁ, ତା ଚାରିପଟେ ଗୋଟେ ଥର ବୁଲିବା ପାଇଁ ତାକୁ କେତେ ଟାଇମ୍ ଲାଗିବ? ଆଚ୍ଛା, ତା ଚାରିପଟେ ଯେଉଁ ବୁଲିବ ତୁମେ କହୁଛ, ସେଇତିକ କେତେ ଡିଷ୍ଟାନ୍ସ ହେଉଛି? ଚାରିପଟେ ଯେଉଁ ଡିଷ୍ଟାନ୍ସ ହେଉଛି, କେତେ ଡିଷ୍ଟାନ୍ସ ହେଉଛି ସାର୍? ଗୋଟେ ପଟର ହେଉଛି 38, ତା ଚାରିପଟ ମାନେ ପରିସୀମା ଗୁଣନ 4 ହେଇଯିବ। 38 ଗୁଣନ 4 କର, କେତେ ହେଲା? 4 ଶୂନ 32, 2 ରଖି 3, 4 ତିରିକି 12, 3 15। ଟୋଟାଲ୍ କେତେ ହେଇଗଲା ସାର୍? 152 ମିଟର, 152 ମିଟର। ଇଏ ଯେଉଁ ଦେଇଛି 6 କିଲୋମିଟର ପ୍ରତି ଘଣ୍ଟା, ଦେଖ କଥାଟା ବୁଝ। ତଳେ ତୁମେ ଯେଉଁ ୟୁନିଟ୍ଟା ବାହାର କରିଛ ପେରିମିଟର, ସେଇଟା ତୁମେ ମିଟରରେ କରିଛ, କିନ୍ତୁ ଯେଉଁଟା ତୁମେ କରିଛ ସ୍ପିଡ଼ଟା, ସେ ସ୍ପିଡ଼ଟା ତୁମର କିଲୋମିଟର ପ୍ରତି ଘଣ୍ଟାରେ ଅଛି। ଯୋଡ଼ାକ ସମାନ ଏକକ କରିବାକୁ ପଡ଼ିବ। ଆଇଦର କିଲୋମିଟର ପ୍ରତି ଘଣ୍ଟାକୁ ତୁମେ କିଲୋମିଟର ପ୍ରତି ଘଣ୍ଟାକୁ ତୁମେ ମିଟର ପ୍ରତି ସେକେଣ୍ଡ କରିଦେବ, କିମ୍ବା ତୁମେ ଏଇ ଯେଉଁ ଦେଇଛି ତୁମର କ'ଣ ମିଟରଟା ଦେଇଛି, ତାକୁ ତୁମେ କିଲୋମିଟର କରିବ। ଯେମିତି କଲେ ବି ଚଳିବ। ଗୋଟେ କାମ କର, କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡ କର। ହେଲା, କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡ କର। କିଲୋମିଟର ପ୍ରତି ଘଣ୍ଟା ମାନେ 6 କିଲୋମିଟର ଅଛି, ତାକୁ ମିଟର ପ୍ରତି ସେକେଣ୍ଡ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? 5/18 ଗୁଣିବାକୁ ପଡ଼ିବ। 6 ତିରିକି 18, କେତେ ହେଇଗଲା? 5/3, ହଁ କି ନାହିଁ? 5/3 ମିଟର ପ୍ରତି ସେକେଣ୍ଡ। କେତେ ବାଟ ସେଇତିକ ସାରେ? ସେଇତିକ ହେଉଛି 152 ମିଟର। କେତେ ସ୍ପିଡ଼ରେ ଯାଉଛି? 5/3 ମିଟର ପ୍ରତି ସେକେଣ୍ଡ ବେଗରେ ଯାଉଛି। ଡିଭାଇଡ଼େଡ଼ ବାଇ, ଦେଖ, ଡିଷ୍ଟାନ୍ସ ତୁମକୁ କ'ଣ ଦରକାର? ଟାଇମ୍ ଦରକାର। ଟାଇମ୍ ପାଇବା ପାଇଁ ହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ କରିବାକୁ ପଡ଼ିବ। ଡିଷ୍ଟାନ୍ସ ହେଲା 152 ବାଇ ସ୍ପିଡ଼ କେତେ? ସ୍ପିଡ଼ ହେଉଛି 5/3। 5/3ଟା ଉଲ୍ଟି ଗଲେ କେତେ ହେଇଯିବ? 3/5 ହେଇଯିବ। ଆରେ, ହରଣ ଜାଗାରେ ଗୁଣନ କରିକି ତୁମେ ସଲ୍ଭ କରିବ ନା। ୟାକୁ କ'ଣ କର? ୟାକୁ କରିଦିଅ ଗୁଣନ 3/5। ଇଏ ଗୁଣି ଦିଅ। ଗୁଣି ଦେଲେ କେତେ ହେଉଛି? 3 ଦୁଗୁଣେ 6, 3 ପଞ୍ଚା 15, 5 1, 3 1 3 1 4, ଡିଭାଇଡ଼େଡ଼ ବାଇ 5। ହରଣ କଲେ 5 ନୂଆ 45, ଇଏ ହେଇଗଲା 5 କେ 5, ତାପରେ ବଳିଲା କେତେ? 1, 10, 5 ଦୁଗୁଣେ 10। ଏତିକି ସେକେଣ୍ଡ ଆଇଲା, ଏତିକି ସେକେଣ୍ଡ ଆଇଲା। ଏଠି ତୁମକୁ ଗୋଟେ ଜିନିଷ ଲେଖିବାର ଥିଲା, ଲେଖିନି। ହେଲା, ଲେଖିବାର ଥିଲା ଯେ ତାକୁ କେତେ ଟାଇମ୍ ଲାଗିବ। ଏଠି ଗୋଟେ ସେକେଣ୍ଡରେ ଲେଖିବା ଦରକାର, କିମ୍ବା ଏଇଠି ସେକେଣ୍ଡ ଲେଖିବାର ଥିଲା। ହେଲା, କେତେ ସେକେଣ୍ଡ ଟାଇମ୍ ଲାଗିବ ବୋଲି। ଓକେ, ବୁଝିପାରିଲ ତ କ'ଣ ହେଲା? କ୍ଲିୟର? ବଢ଼ିବାକୁ ଚାଲ। ଇଏ ଗୋଟେ ଦେଇଛି, the ratio of two numbers is 15:26। ଦୁଇଟା ନମ୍ବରର ରେସିଓ ଦେଇଛି କେତେରେ ନା ସାର୍ 15:26 ଦେଇଛି। ଆଉ କହିଛି ସେମାନଙ୍କ ଡିଫରେନ୍ସ ହେଉଛି 352। Then find the smallest number. ଛୋଟ ନମ୍ବରଟା କେତେ? ଦୁଇ ଜଣଙ୍କ ରେସିଓ କେତେ କେତେ ଦେଇଛି ସାର୍? ଦେଇଛି 15:26। 15 ଅନୁପାତ 26 ଦେଇଛି ମାନେ ମନେକର ନେଇଯା, ମନେକର ଗୋଟେ ସଂଖ୍ୟା 15 ଏକ୍ସ ହଉ, ଆଉ ଗୋଟେ 26 ଏକ୍ସ ହଉ, ଆଉ ଗୋଟେ 26 ଏକ୍ସ ହଉ। ବୁଝିପାରିଲ? କ୍ଲିୟର କି? ସେମାନଙ୍କର ଡିଫରେନ୍ସ କେତେ କହିଛି ରେ? ଡିଫରେନ୍ସ କହିଛି 352, ଅର୍ଥାତ୍ 26 ଏକ୍ସ ଫେଡ଼ାଣ 15 ଏକ୍ସ is equal to 352 ବୋଲି କହିଛି। ହଁ କି ନାହିଁ? ଏଇଆ କହିଛି। ବର୍ତ୍ତମାନ ଦେଖ, 26ରୁ 15 ଗଲେ କେତେ ଦେଖିଲ? 11 ଏକ୍ସ is equal to 352 ହେଲା। ଆମର ଦରକାର କ'ଣ? ଏକ୍ସର ଭ୍ୟାଲ୍ୟୁଟା ଦରକାର। ଏକ୍ସ ଭ୍ୟାଲ୍ୟୁ ମିଳିଗଲେ ଆମକୁ ନମ୍ବର ମିଳିଯିବ। ତ ଏକ୍ସ କେମିତି ପାଇବା? 11ଟାକୁ ନେଇକି ହରଣ କର। 11ଟାକୁ ନେଇକି ହରଣ କଲେ ଦେଖିଲ, 11 ହେଲେ 11 ତିରିକି 33, ବଳିଲା 2, 22, 11 ଦୁଗୁଣେ 22, ଇଏ ହେଇଗଲା କେତେ? 32। ଏକ୍ସର ଭ୍ୟାଲ୍ୟୁ ଆସିଲା 32। ଆମକୁ କ'ଣ ପଚାରିଛି? କହିଛି ଛୋଟିଆ ନମ୍ବରଟା କେତେ? ଛୋଟିଆ ନମ୍ବରଟା କେତେ କି? 15 ଏକ୍ସ, ମାନେ 15ରେ 32 ଗୁଣା ହେବ। 15 32 ଗୁଣିଲେ କେତେ ହେଉଛି? 15 ଦୁଗୁଣେ 30, ଶୂନ ରଖି 3, 15 ତିରିକି 45, 3 48, 480। ବୁଝିପାରିଲ କି? ଜାଣିପାରିଲ କ'ଣ ହେଲା? କ୍ଲିୟର? ଯିବାକୁ ତାହେଲେ ଚାଲ। ସେ କହିଲା, if eight workers took 25 days to finish a task, how many days will it take to finish the same task if 20 more workers join? କ'ଣ କହୁଛି ବୁଝ। କହିଲା 80 ଜଣ ଲୋକ 25 ଦିନରେ ଗୋଟେ କାମକୁ ଶେଷ କରନ୍ତି, ତେବେ କେତେ ଦିନ ଲାଗିବ ଯଦି ମୁଁ ଆଉ 20 ଜଣ ୱାର୍କର ତା ଦେହରେ ଲଗାଏ? ଯେତିକି ଜଣ ୱାର୍କର ଥିଲେ ଆଉ 20 ଜଣ ୱାର୍କର ଲଗେଇଲି, ମାନେ 100 ଜଣ ୱାର୍କରରେ ସେ କାମଟା କରିବାକୁ କେତେ ଦିନ ଲାଗିବ? ଏଇଟା ହେଉଛି ତୁମର ଚଳନର କୋଶ୍ଚିନ୍। ଫାର୍ଷ୍ଟ ଟେବୁଲ୍ ତିଆରି କର। ଏକ୍ସଟା ନେଇଯା କେତେ ଜଣ ୱାର୍କର କାମ କରୁଛନ୍ତି, ହେଲା। ୱାଇଟା ନେଇଯା କେତେ ଦିନ ଲାଗୁଛି। ଓକେ, ପ୍ରଥମେ କ'ଣ ଦେଇଛି? 80 ଜଣ ଯେତେବେଳେ ୱାର୍କର କାମ କରୁଛନ୍ତି 25 ଦିନ ଲାଗୁଛି। ତାପରେ କ'ଣ କହିଛି? 100 ଜଣ ୱାର୍କର କାମ କଲେ କେତେ ଦିନ ଲାଗିବ କହିଛି। 100 ଜଣ ୱାର୍କର କାମ କଲେ କେତେ ଦିନ ଲାଗିବ ଜଣା ନାହିଁ ଆମକୁ, ଏଟାକୁ Y2 ଲେଖିଦିଅ। ମୋତେ କହିଲ ଏକ୍ସ ଆଉ ୱାଇ ଭିତରେ କେଉଁ ଚଳନ ହେବ? ଯେତେବେଳେ ଲୋକ ସଂଖ୍ୟା ମୁଁ ଅଧିକ କରିଦେବି ସେତେବେଳେ ତୁମର କ'ଣ ହେଇଯିବ ନା ଦିନ ସଂଖ୍ୟା କମିଯିବ, ମାନେ ଅଧିକ ଲୋକ କାମ କଲେ କମ୍ ଦିନରେ ସରିବ, କମ୍ ଲୋକ କାମ କଲେ ଅଧିକ ଦିନରେ ସରିବ। ତ ସେଇ ହିସାବରେ ହେଲେ ଅଧିକ ବେଳେ କମ୍, କମ୍ ବେଳେ ଅଧିକ, ମାନେ ଏଇଟା କେଉଁ ଚଳନ ହେଲା ସାର୍? ଏଇଟା ଆମର ହେଇଗଲା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନର ଫର୍ମୁଲା କ'ଣ ସାର୍? ପ୍ରତିଲୋମୀ ଚଳନର ଫର୍ମୁଲା ହେଉଛି x1 by x2 is equal to y2 by y1। ଦେଖୁଛ, ଉଲ୍ଟା ଲେଖିବାକୁ ପଡ଼ିବ। ପ୍ରଥମଟା ସିଧା ଲେଖିଲି, ତାପରଟା ଉଲ୍ଟା ଲେଖିଲି। 1/2 ପ୍ରଥମଟା ଲେଖିଲି, ତାପରଟା 2/1 ଲେଖିଲି। ପ୍ରତିଲୋମୀ ଚଳନରେ ଉଲ୍ଟା ଲେଖା ହେବ। ଯଦି ସଳଖ ଥାନ୍ତା, ସଳଖରେ ଲେଖିଥାନ୍ତି କ'ଣ? x1 by x2 is equal to y1 by y2, ଏମିତି ମୁଁ ଲେଖିଥାନ୍ତି। ଓକେ, ତ ବର୍ତ୍ତମାନ ପକା ମୂଲ୍ୟ। x1 ଜାଗାରେ କେତେ ସାର୍? x1 ମୋର ଦେଇଛି 80। x2 କେତେ ଦେଇଛି ସାର୍? 100। y2 ଆମକୁ ଜଣା ନାହିଁ। y1 କେତେ ଦେଇଛି? y1 ଦେଇଛି ସାର୍ 25। ବର୍ତ୍ତମାନ ବଜ୍ର ଗୁଣନ କର। 80 କି 25ରେ ବଜ୍ର ଗୁଣନ କଲେ କେତେ ହେଇଯିବ? ସେ ଯେତିକି ହଉ, ଗୋଟେ କାମ କର, ଏଇଟାକୁ ବାଁ ପଟେ ଲେଖ, ହେଲା। y2 into 100 is equal to 25 ଅଶନା 200, ଆଉ ଗୋଟେ ଶୂନ, ଚାରିଟା ଶୂନ ହେଇଗଲା କି ତିନିଟା ଶୂନ ହେବ, ନାଇଁ ନା? ଆମର ଦରକାର ୱାଇ ଟୁଟା, ତେଣୁ 100ଟାକୁ ନେଇକି ହରିଦିଅ ତଳେ। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, ରହିଲା କେତେ? 20। ତାହେଲେ ୱାଇ ଟୁର ଭାଲ୍ୟୁ କେତେ ଆସିଲା ସାର୍? 20 ଆସିଲା। ତାହେଲେ କେତେ ଦିନରେ କାମ ସରିବ ସାର୍? 20 ଦିନରେ କାମ ସରିବ। ହେଲା, କୋଶ୍ଚିନ୍ଟାକୁ ଧ୍ୟାନ ଦେଇକି ସବୁବେଳେ ପଢ଼ିବ। କୋଶ୍ଚିନ୍ ପଢ଼ିଲେ ହିଁ ତୁମେ ଆଗକୁ ସଲ୍ଭଟା କରିପାରିବ। କୋଶ୍ଚିନ୍ ବୁଝିବା ନିହାତି ଜରୁରୀ, ତେଣୁ ହେଲା। ତାପରେ question 10 number, number of right angles in a right angle triangle. ଗୋଟେ ସମକୋଣୀ ତ୍ରିଭୁଜରେ କେତେଟା ସମକୋଣ ଥାଏ? କେବଳ ମାତ୍ର ଗୋଟିଏ, ମନେ ରଖିଥା। ଏକରୁ ଅଧିକ ସମକୋଣ ହେଇପାରିବନି। ଏକରୁ ଅଧିକ ସମକୋଣ ହେଲେ ବୁଝିପାରୁଛ ତ ଚିତ୍ରଟା କେମିତି ହେଇଯିବ? ଗୋଟେ ତୁମେ ସମକୋଣୀ ତ୍ରିଭୁଜ ଅଙ୍କନ କଲ, ମନେକର ଦୁଇଟା ମୁଁ ସମକୋଣ, ଦୁଇଟା ସମକୋଣ ହେଲେ ବର୍ତ୍ତମାନ ଗୋଟେ ତ୍ରିଭୁଜ ହେଉଛି କି? ହେବନି। ତେଣୁ ମନେ ରଖିଥା, ଗୋଟେ ସମକୋଣୀ ତ୍ରିଭୁଜ କହିଛି ମାନେ କେବଳ ମାତ୍ର ଗୋଟେ ସମକୋଣ ହିଁ ରହିପାରିବ, ବାକି ଯୋଡ଼ାକ କ'ଣ ହେବ? ସୂକ୍ଷ୍ମ କୋଣ ହେବ। ହେଲା, କ୍ଲିୟର ବୁଝିପାରିଲେ ସମସ୍ତେ? ଆଶା କରୁଛି ସବୁତିକ 10ଟା କୋଶ୍ଚିନ୍ ସମସ୍ତେ କ୍ଲିୟର ବୁଝିପାରିଥିବ। ଯଦି ତଥାପି କାହାର ଗୋଟେ ବୁଝିବାର ଅସୁବିଧା ହେଉଛି, ମୋତେ ଜଣାଇବାକୁ ଭୁଲିବନି, ତଳେ କମେଣ୍ଟରେ ଜଣାଇଦେବ ଯେ ସାର୍ ଏଇ କୋଶ୍ଚିନ୍ଟା ଅସୁବିଧା ହେଲା, ଟିକେ ପ୍ଲିଜ୍ ଆଉ ଥରେ ତାପରେ ନେକ୍ସଟ କ୍ଲାସ୍ରେ ବୁଝେଇ ଦିଅନ୍ତୁ। ହେଲା, ତୁମେମାନେ ବୁଝିବା ବହୁତ ଜରୁରୀ, ଲାଜ କେହି କେବେ କରନି। ହେଲା, କିଛି ସମୟ ଦେଉଛ ମାନେ କିଛି ଶିଖିକି ଯା। ହେଲା, ହେଇପାରେ ଏଇ ଏକ୍ଜାମ୍ରେ ତୁମ ପାଇଁ ଏଇଟା କାମରେ ନ ଆସିପାରେ, ନେକ୍ସଟ ଏକ୍ଜାମ୍ରେ କାମରେ ଆସିବ। ସେଇ ଟାଇପ୍ର କୋଶ୍ଚିନ୍ ଅଛି ତୁମର। ହେଲା, ତ କେହି ଆଶା ହାରନି, ପରିଶ୍ରମରେ ଲାଗିଥା, ଡେଲି ପ୍ରାକ୍ଟିସ୍ କର। ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି। ଯଦି କ୍ଲାସ୍ଟି ଭଲ ଲାଗିଛି ଲାଇକ୍ କରିଦିଅ, ଆଉ ଯେଉଁମାନେ ପ୍ରଥମ କରିକି ଆମ କ୍ଲାସ୍କୁ ଆସିଛ ସବସ୍କ୍ରାଇବ୍ କରିଦିଅ। ରହୁଛି, ବାଏ।